କଲେଜ ନିର୍ବାଚନରେ ହନି ଟ୍ରାପ୍କୁ ନେଇ ଚର୍ଚ୍ଚା। ହନି ଟ୍ରାପ୍କୁ ହୁସିଆର, ମହିଳା ପ୍ରାର୍ଥୀଙ୍କ ହନି ଟ୍ରାପ୍ରେ ପଡ଼ନ୍ତି ନାହିଁ, ଏଭଳି ଅପିଲ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ ଘୁରି ବୁଲିବା ପରେ କଟକ ମଧୁସୂଦନ ଲ କଲେଜରେ ଛାତ୍ରଛାତ୍ରୀମାନେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। କଲେଜକୁ ବଦନାମ ଏବଂ ଛାତ୍ର ସଂସଦ ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କର ଚରିତ୍ର ସଂହାର ଉଦ୍ଦେଶ୍ୟରେ ଏଭଳି ପୋଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ ଏହି ଫେସବୁକ୍ ପେଜକୁ। ଏଥିରେ ଲେଖାଯାଇଛି, ହନି ଟ୍ରାପକୁ ହୁସିଆର। ବଲିଉଡ ଅଭିନେତ୍ରୀଙ୍କ ଫଟୋ ଲଗାଇ ଏକ ଫେକ୍ ଆଇଡି ବନାଇ ଏହିପରି ପୋଷ୍ଟ କରାଯାଇଛି। ମହିଳା ପ୍ରାର୍ଥୀଙ୍କ ହନି ଟ୍ରାପରେ ପଡ଼ନ୍ତୁ ନାହିଁ ବୋଲି ଏଥିରେ ଅପିଲ କରାଯାଇଛି। ଏଭଳି ଆପତ୍ତିଜନକ ମନ୍ତବ୍ୟ ଥିବା ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତମ୍ବି ତୋଫାନ ହୋଇଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ ଏପରି ପୋଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଥାନାରେ ଏନେଇ ଦୁଇଟି ମାମଲା ରୁଜୁ କରାଯାଇଛି।
ଆମେ ଏଇଟା ଶୁଣିବାକୁ ପାଇଲୁ ହନି ଟ୍ରାପ୍ କଥା, ଫେସବୁକରେ ବି ଅପଲୋଡ ହେଇଛି। ଯେଉଁମାନେ କରିଛନ୍ତି ତାଙ୍କ ଇନକ୍ୱାରି ବି ଦରକାର। ଆଉ ହନି ଟ୍ରାପ୍ର ମାନେ ହେଉଛି କି ଛାତ୍ରୀମାନଙ୍କ ଖରାପ ନୃତ୍ୟ, ମାନେ ତାଙ୍କର କ୍ୟାରେକ୍ଟର ଉପରେ ଯାଉଛି, ଯୋଉଟା କି ଭଲ ନୁହଁ। ମାନେ ଜିନିଷଟା କଲେଜରେ ଚାଲିଛି, ହନି ଟ୍ରାପ୍ କିଛି ଅଛି ବୋଲି ତ ଆଜି ଏଇ ଜିନିଷଟା ବାହାରିଛି। ତ ଆମେ ଚାହୁଁନୁ ସେଇ ଜିନିଷଟା ହଉ ବୋଲି, ତ ଆମେ ତାର ଇନକ୍ୱାରି ପାଇଁ ଚାହୁଁଛୁ।
ରିଟର୍ନ କମ୍ପ୍ଲେନ୍ ତ ମୋ ପାଖକୁ କିଛି ଆସିନି, କିନ୍ତୁ ଗୋଟେ ଫେସବୁକ୍ରେ ଛଡ଼ା ହେଇଛି ଗୋଟେ ମ୍ୟାଟରଟେ, ସେ ଫେସବୁକ୍ରେ ସେମାନେ ପ୍ରିଣ୍ଟ ଆଉଟ୍ ଆଣି ଦେଇଛନ୍ତି। କଲେଜରେ ରିଟର୍ନ କମ୍ପ୍ଲେନ୍ କିଛି ଅଫିସରେ କିଛି ନାହିଁ। ମୁଁ ତ ପିଲାଙ୍କୁ ସାଙ୍ଗେ ସାଙ୍ଗେ କହିଛି, ଆପଣ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଏନକ୍ୱାରି କରିବୁ, will send it to the police immediately by special messenger ପଠେଇଦେବି ବୋଲି କହିଛି।
ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବି ହୋଇଛି। ଏଭଳି ଆପତ୍ତିଜନକ ପୋଷ୍ଟ କରି ପ୍ରତିପକ୍ଷ ଛାତ୍ର ଗୋଷ୍ଠୀ ମହିଳା ପ୍ରାର୍ଥୀଙ୍କ ଚରିତ୍ର ସଂହାର କରିଥିବା ଅଭିଯୋଗ ହୋଇଛି।
ଗତକାଲି ଗୋଟେ ଏଫଆଇଆର ଦେଇଥିଲେ MS ଲ କଲେଜ ଅନୁସୟା ଲେଙ୍କା ବୋଲି ଗୋଟେ ଝିଅ, ଯେ ଫେସବୁକ୍ରେ କିଏ ଗୋଟେ MS ଲ କଲେଜ ପିଲାଙ୍କ ବାବଦରେ ଯେ ସାବଧାନ ସାବଧାନ ସାବଧାନ, ଯଦି କଲେଜର ଯୁବକମାନଙ୍କୁ ସାବଧାନ କରାହେଇଛି ଯେ ହନି ଟ୍ରାପ୍ଠୁ ଦୂରେଇ ରୁହନ୍ତୁ, ସେଭଳିଆ ଗୋଟେ ଦେଇଥିଲେ। ସେ ପର୍ଟିକୁଲାର କାହା ଆଇଡ଼ିରୁ ଓରିଜିନ୍ ହେଇଛି ଲେଖିନାହାନ୍ତି କିମ୍ବା କାହା ପାଖକୁ ଯାଇଛି ବି ଲେଖିନାହାନ୍ତି। ଆଉ ସେ ବାବଦରେ ତଦନ୍ତ ହେଉଛି, ଦେଖିବା ଆମେ।
ହନି ଟ୍ରାପ୍ର ଅର୍ଥ ହେଉଛି ମହିଳାଙ୍କ ଦ୍ୱାରା ପ୍ରଲୋଭିତ କରି କାର୍ଯ୍ୟ ହାସଲ କରିବା। କଲେଜ ନିର୍ବାଚନରେ ହନି ଟ୍ରାପ୍ ଶବ୍ଦ ବ୍ୟବହାର କରି ସୋସିଆଲ ମିଡିଆରେ ଏହି ପୋଷ୍ଟ ଘୁରି ବୁଲିବା ପରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଆପତ୍ତିଜନକ ପୋଷ୍ଟ ଲିଙ୍ଗଡୋ କମିଶନଙ୍କ ନିୟମର ଉଲ୍ଲଂଘନ ଓ ସାଇବର ଅପରାଧ ବୋଲି କହିଛନ୍ତି ଛାତ୍ରଛାତ୍ରୀ। କଟକରୁ କ୍ୟାମେରାମ୍ୟାନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।